ଟିକା କୋଭିସିଲ୍ଡ ଗୁରୁବାର ନବରଙ୍ଗପୁରରେ ପହଞ୍ଚିଛି। ଏକ ସ୍ୱତନ୍ତ୍ର ଗାଡ଼ିରେ ସୁରକ୍ଷିତ ଭାବେ ଏହି ଭ୍ୟାକ୍ସିନଗୁଡ଼ିକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି। 14ଟି ପ୍ୟାକେଟରେ ଏହି ଟିକା ରହିଛି। ପ୍ରତି ପ୍ୟାକେଟରେ 50ଟି ଲେଖାଏଁ 5 ଏମ୍ଏଲ୍ର ଭ୍ୟାକ୍ସିନ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 700 ଭାଇଲ ପହଞ୍ଚିଲା। 700 ଭାଇଲକୁ 7000 ଲୋକଙ୍କୁ ଟିକା ଦିଆଯାଇପାରିବ। ଜିଲ୍ଲାରେ 9400 ସ୍ୱାସ୍ଥ୍ୟକର୍ମୀ ଥିବାବେଳେ ଜିଲ୍ଲାରେ 9000 ସ୍ୱାସ୍ଥ୍ୟକର୍ମୀ ନିଜ ନାମ ପଞ୍ଜୀକୃତ କରିଛନ୍ତି। ଟିକାକରଣ ପାଇଁ ଜିଲ୍ଲାରେ ଚାରିଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଉମରକୋଟ ମେଡିକାଲରେ ଏହି ଟିକାଗୁଡ଼ିକୁ ଟିକାକରଣ ପୂର୍ବ ଦିନ କିମ୍ବା ଟିକାକରଣ ଦିନ ପହଞ୍ଚାଇବା ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଏହାସହ ପ୍ରଥମ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 150, ନନ୍ଦାହାଣ୍ଡି ଓ ପାପଡ଼ାହାଣ୍ଡି ଗୋଷ୍ଠୀ କେନ୍ଦ୍ରରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ଟିକା ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯାଇଛି। ରେଜିଷ୍ଟ୍ରେସନ କରିଥିବା ସମସ୍ତଙ୍କୁ ଫୋନ କରି କିମ୍ବା ମେସେଜ ମାଧ୍ୟମରେ ସୂଚନା ଦିଆଯିବ ଓ ପ୍ରଥମେ ସଫାଇ କର୍ମଚାରୀ, ଅଙ୍ଗନବାଡି କର୍ମୀ, ଆଶା, ଏନ୍ଏମ୍ ମାନଙ୍କୁ ଟିକାକରଣ କରାଯିବ ଏବଂ ଶେଷରେ ମେଡିକାଲ ଅଧିକାରୀଙ୍କୁ ପ୍ରଦାନ କରାଯିବାକୁ ବ୍ୟବସ୍ଥା କରିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।